ତ ଜୁହାର କେ ମାରାଙ୍ଗ ବୁରୁ ଆଣ୍ଡ କାରେ। ତ ଏବେ ଆମେ ଦେଖିପାରୁଥିବ ହନୁ ସାଙ୍ଗରେ ଆମେ କଲେଜ ଯାଉଛୁ। କି କରକେ? ବୁଲକେ ମାଇ ଗୋଟେ ପାଠା ପଢ଼ବେ ବୋକାଚୋଦା। ତ ଆମେ ଏଇନା ଯାଉଛୁ ବାହାରି ବୁରା କରି ସକାଳୁ ଗାଧଲା ଆମେ ଦିଶୁଥିବି, ଲେକିନ୍ ମୁଇଁ ଗାଧି ନାଇଁ ହେଲା ନା, ମୁଇଁ ଥଣ୍ଡା ହଁ, ମୁଇଁ ଠିକ କରୁଛି କହ।
ନାଇଁ। ଫଟୋ ଯାଉଛି। ଗୋଟେ ପୁଡ଼ିଆ ଖାଇ ଦେଇଥିଲା।
ପୁଡ଼ିଆ ଗୋଟେ ଖାଇଦେଲେ ହେଲା ବୋଲୁଛି ବୋକାଚୋଦା। ମୁଇଁ ସତ କଥା ବ୍ରସ୍ ଫ୍ରସ୍ କିଛି କରିନି କି ମାନେ ଆଜି ଟିକେ ଉଠବାରେ ଟିକେ ବିଳମ୍ବ ହେଇଗଲା, ଏଇନା କଲେଜ ବସ୍ ପଳେଇବା। ତ ଶୀଘ୍ର ଯିବାର ପାଇଁ ଟିକେ ଆମେ ଛାନିଆ ମାନିଆ ହେଇକରି ବାହାରି ଗଲୁ, ଯାହାଫଳରେ ବ୍ରସ୍ ଫ୍ରସ୍ ଟିକେ କରିପାରିଲୁନି। ଆଉ କିଛି ଭାବନି ହେଲା ନା, 50 ପିଇବ ଏଟା ଦୁନିଆ ସୁନିଆ କହିବନି ହେଲା। ତ ଆମେ ଦୁଇ ଜଣ ଏଇନା ଯାଉଛୁ, ଆର ସବୁ ପଳେଇଛନ୍ତି ଛାଡ଼ିକରି। ମାନସ, ସେ ରିଫେଲ ଚାଳା ମାନେ ବୁଝିପାରୁଛ ତ, ଲୋକେଶ ମାହାତ ପଳେଇଛନ୍ତି ସବୁ, ଖାଲି ଆମେ ଦୁଇଟା ବାକି ରହିଲୁ। ଏ ପଳେଇଛନ୍ତି କହିଲେ ଏଇଠି ଛକରେ ଥିବେ, ବୁଝିଲ ନା? ଏଠି କିଏ ଥାନ ନା ମାଲ ଦେଖିବେ ହେଲା। ଆମେ ସେସବୁ ଧନ୍ଦାରେ ପଡ଼ୁନି ନା, ସେ ଆମ ସାଙ୍ଗେ ସାଙ୍ଗି ଗଲେ ନା କୁହନ୍ତୁ। ତାର ଅଛନ୍ତି ଯେ ଇଏ କହିବା ନାଇଁ ହେଲା ନା।
ବ୍ରେକଅପ୍ ହେଇଗଲା ପରା। ବ୍ରେକଅପ୍ ହେଇଗଲା।
ବ୍ରେକଅପ୍ ହେଇଗଲା, ବୋକାଚୋଦା ପିନ୍ଧିଦେଲା ଏଇଟା ହେଲା। ତ ଚଲୋ ଗାଇଜ, ଆମେ ଏଇନା ବସ୍ରେ ଯିବୁ। ତାପରେ ଆଜି କ୍ଲାସ୍ ଫ୍ଲାସ୍ କରିବା ଆସିନି କି?
ଦେଖିବା।
ଦେଖିବା ବୋଲେ ମାନେ କିଏ ଜାଣେ, କିଏ ହେଲେ କ୍ଲାସ୍ କରିବୁ, କିଏ ହେଲେ ନାହିଁ। ଖାଲି ଗୋଟେ କ୍ଲାସ୍ କରବାର ଅଛି, ମେକାନିକାଲ ୱାର୍କସପ୍, ଯେନ୍ଟା ଟିକେ ମେସିନ୍ ଫେସିନ୍ ଚଲେଇବୁ, ଟିକେ ଜେନେରେଟର ଫେନେରେଟର ଷ୍ଟାର୍ଟ କରିବୁ, ସେତିକି କାମ। ତ ଚଲୋ ତାହେଲେ ଯିବା କଲେଜ। ତ ଫାଇନାଲି ଗାଇଜ, ଆମେ ଏବେ ଛକକେ ପହଞ୍ଚି ଗଲୁ। ଏଣ୍ଡ ଆମର ଜଣେ ଚାଳା ମାତାକୁ ଟିକେ ଦେଖି ଦେଇ ପାରବ। ଇଏ ଦେଖିପାରୁଥିବ ରିଫେଲ ସଟ୍ ଭାଇଆ ହେଲା। ସେ ଟିକେ ହେଇଯାଇଛି ନଣ୍ଡା ମୁଣ୍ଡ ଟିକେ ବଡ଼ ଟାଣ ହେଇ କମେଣ୍ଟରେ ଲେଖିଦେବ ହେଲା। କେମିତି ଦିଶୁଛି ଦେଖ ନା ଟିକେ। ଏ ଅନେଇ ଦେ ଟିକେ, ହସି ଦେ ଟିକେ, ହସି ଦେ, ହସି ଦେ ଟିକେ, ହସି ଦେ, ହି କରିଦେ, ହି କରିଦେ ଟିକେ। ତ ଆମେ ଏବେ ବସ୍କୁ ୱେଟ୍ କରୁଛୁ। ବସ୍ ତ ଜାଣିଛ ଇଆଡ଼ୁ ଆସେ ଯେ ଆଜି ଆସିନି ହେଲା ନା, ଆଜି ଆସି ଆଉ ଟିକେ ଡେରି ପରେ, ଆଉ ବେଶୀ ନାହିଁ, 2-3 ମିନିଟ୍ ପରେ ହେଲା। ତ ଚલો ଆମେ କଲେଜ ଫଲେଜ ଯିବା, ଦେଖା ହେବା ଆଉ। ତ ଫାଇନାଲି ଗାଇଜ, ଏବେ ଆମେ କଲେଜ ଭିତରକୁ ପଳେଇ ଆସିଛୁ। ଏବେ କ୍ଲାସ୍ ଫ୍ଲାସ୍ କରିବୁ। ବୋରିଂ ହେଇଗଲୁ ବସ୍ରେ ଆସି ଆସି ହେଲା। ଆଜି ଟିକେ ସ୍ଲୋ ଆଇଲା, ଲେଟ୍ ବି ହେଲା, ସେଥିପାଇଁ ଏବେ କ୍ଲାସ୍ କରିବୁ। ଚલો କ୍ଲାସ୍ କରିକି ସାରିକି ତାପରେ ଦେଖା ହେବା ଟିକେ। ଆଉ କି କରା, ସେଇଆ ହିଁ ତ ଦେଖା ହିଁ ଡେଲି, ଆଉ ସେଇଆ ଦେଖିବୁ ଆଉ। ତ ଫାଇନାଲି ଗାଇଜ, ଆମେ କ୍ଲାସ୍ ଫ୍ଲାସ୍ ସାରିଦେଲୁ। ଆଉ ଗୋଟେ ବାଜିଛି, ଏବେ ଟିକେ ଖାଇବା ପିଇବା କରୁ। ସକାଳୁ କିଛି ଖାଇନି ଆଜି ହେଲା ନା, ଶୀଘ୍ର ଉଠି ଯାଇଥିଲୁ ଜାଣିଛ କହୁଥିଲି। ଆଉ ଅନୁ ଅଲରେଡ଼ି ସିଏ ଜାଣିଛ ନା, ସିଏ ବିଶ୍ୱାସ କର ଯେ ଗୋଟେ ଦିନରେ ମିନିମମ୍ ସିଏ ତିନିଟା କ୍ଲାସ୍ ହେଇଗଲା। ସେତିକିରୁ ଗୋଟେ କଥା କ୍ଲାସ୍ କରିଦିଆ, ସେ ହଷ୍ଟେଲରେ ବି ରୁହେ, ପ୍ଲସ୍ ଏଇନା ଆମ ସାଙ୍ଗରେ ରହୁଛି। ହଷ୍ଟେଲ ନାଁଟା ଅଛି, ଆମ ସାଙ୍ଗରେ ରହୁଛି ଏଇନା। ହେଲା, ତାର ଫାଇଦା ହଷ୍ଟେଲରେ ବି ଏଇନା ରହିପାରିବା ସେ। ତ ସେ ସେମିତି କରେ, ଗୋଟେ କ୍ଲାସ୍ କରିବା ଆଉ ସେଠି ଶୋଇ ଦେଇଥିବା ତା ସାଙ୍ଗ ସାଙ୍ଗରେ, ଗୋଟେ ବାଜିଲା ଖାଇକି ପଳେଇ ଆସିବା। ତାପରେ ଫୋନ୍ ମାରିବା ଯେ ନାଇଁ ଆସ ଖାଇକେ, ଏମିତି ସେମିତି ବୋଲିଆ ଜିନିଷ ନା। ତ ଆମେ ଏବେ ହଁ, ଆଉ କ୍ଲାସ୍ ସରିଗଲା ତିନିଟା ଅଲରେଡ଼ି, ଆଉ ରହିଲା ଆଜି 4ଟା ଯାଏଁ ବି ରହିବୁ ବୋଲି ଭାବୁଛୁ। ସେଥିପାଇଁ ଆଜି ଆମର ମେକାନିକାଲ ୱାର୍କସପ୍ ଅଛି, ଯେଉଁଟାରେ କି ଟିକେ ପ୍ରାକ୍ଟିକାଲ କରିକେ ଦିଅନ୍, ମାନେ ମେସିନ୍ ଫେସିନ୍ କିଛି ଟଚ୍ କରିକେ ଦିଅନ୍, ଜାଣିକି ମେନ୍ ମକସଦ ମେକାନିକାଲ। ତ ସେଇଟା କରିଥିଲେ ଆମେ ଆସିଛୁ। ଆଉ ଆଜି ଏମିତି ବି ସେଇ କାମଟା ପାଇଁ ଆମେ କ୍ଲାସ୍ କଲୁ, ନହେଲେ ଆସିନଥାନ୍ତୁ ହେଲା ନା। ଆଉ ଚલો ତାହେଲେ ଗାଇଜ, ହେଲା ଖାଇ ଖୁଆ ସାରିକରି ତାପରେ ନେକ୍ସଟ କ୍ଲାସ୍, ତାପରେ ଘର ଯିବା ବେଳେ ଦେଖା ହେବା ନହେଲେ ଆଉ। ତ ଫାଇନାଲି ଗାଇଜ, ଆମେ ଏବେ ଆମର ମେକାନିକାଲ ୱାର୍କସପ୍ ଭିତରକୁ ପଳେଇ ଆସିଛୁ। ଆମର ଭିତର ନଜାରା ଏମିତି ଅଛି, ଟିକେ ଦେଖିଥିବ। ଏମିତି ଡିପ୍ଲୋମା ITI ପିଲା ଏମିତି ଖଟନ୍ ଦେଖିଥାଉ। କିଏ କିଏ ଭାବ କି ନା ନାଇଁ, ଏଠି କିଛି କାମ ନାହିଁ ତ ଦେଖ, ଏମିତି ପାଠ ସାଙ୍ଗରେ ଏମିତି କାମ ବି ତୁମେ ଦେଖ, ଦେଖିଦେଇଥାଅ ପୁରା କ୍ଲିୟର ଭାବରେ ଚାରିଆଡ଼େ ଚାରିଆଡ଼େ ସେମିତି କିଛି ଅଛି, ସବୁଆଡ଼େ ସେମିତି ଖାଲି ହେଇଯିବ। ଦେଖିପାରୁଥିବ ତ ବହୁତ ଗୁଡ଼େ, ମାନେ ମିନିମମ୍ 200-300 ଷ୍ଟୁଡେଣ୍ଟ ଏକା ସାରି ସେମାନେ ପ୍ରାକ୍ଟିକାଲ କରେଇ ପାରିବେ। ଆଉ ଗୋଟେ ମେସିନ୍ ଫେସିନ୍ ଅଛି, ଦେଖିପାରୁଥିବ, ଏମିତି ସବୁ କିଛି ଅଛି। ଆଉ ତ ଚલો ଆମେ ଏବେ କ୍ଲାସ୍ ଫ୍ଲାସ୍, ଟିଚର ଆସିବେ ଏବେ, କ୍ଲାସ୍ ଫ୍ଲାସ୍ ହେବ ନା, ସେ ପ୍ରାକ୍ଟିକାଲ କରା କରିବେ। ତ ବ୍ଲଗ୍ ତ ଏଠି କରିହେବନି ନା। ତ ଚલો ଏଇଟା ସବୁ କରିସାରିକି ଯିବା, ଘର ଯିବା ବେଳେ ଦେଖା ହେବା ଆଉ। ତ ଗାଇଜ, ଆମର ଦେଖିପାରୁଥିବେ କିଛିଟା ଭାଇ ଆଗରୁ ଆଗରୁ କ୍ଲାସ୍ କରୁଛନ୍ ନା, ସେମାନେ ପ୍ରାକ୍ଟିକାଲ ଜାଣିଛନ୍, ଟିକେ ଭିଡ଼ିଓରେ ଦେଖି ଦେଇଥିବା ହେଲା ଏମିତି ସବୁ କେମିତି କରା କରା। ଏମିତି କରିକେ ପଡ଼ିଆ ଗାଇଜ, ଡିପ୍ଲୋମା କରବ ହେଲେ ହେଲା, ଭୁଲେ ବି ଡିପ୍ଲୋମା ITI କରବ ହେଲେ ହେଲା। ତୁମେ ଆଉ କି କରିଦେବ, ଟିଚରସିପ୍ ଫିଚରସିପ୍ କରିଦେବ ହେଲା ନା, ଏ ଇଞ୍ଜିନିୟରିଂ ଲଫଡ଼ା କେବେ ଆସିବ ହେଲା। ଆଉ ଆମର ଦେଖିପାରୁଥିବେ ଏମିତି କଲେଜ ଫଲେଜ ଏମିତି ଅଛି ନା, ଟିଚରସିପ୍ ପାଇବେ ତାହେଲେ କ୍ଲାସ୍।
ଏ ରାଜ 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 ରାଜକୁମାରୀ, ତୋ ମୁହଁରୁ ସୁନା ଖରା ପଡୁଛି ଝରି। ଆଲୋ ତୋ ମୁହଁରୁ ସୁନା ଖରା ପଡୁଛି ଝରି। ଆଲୋ ଆଲୋ ତୋ ମୁହଁରୁ ସୁନା ଖରା ପଡୁଛି ଝରି।
ତ ଫାଇନାଲି ଗାଇଜ, କ୍ଲାସ୍ ଫ୍ଲାସ୍ ଖତମ ହେଇଗଲା। ଆମର ଦେଖ ତ କଲେଜ ବସ୍ ଠିଆ ହେଇଛି, ଏବେ ଆମେ ଘର ଯିବୁ। ଆଉ ଯାଇକି ଟିକେ ମାଣି ଜମାମ କରିବୁ, ନହେଲେ ୟାନେ ଖେଳିଲା ହେଲା। ଆଉ ଏବେ ଦେଖ ତ ଆମର ଏପଟେ ସାଙ୍ଗ ପିଲାମାନେ, ଆମର ଦେଖ VIP number ଦେଖିପାରୁଛ ନା ହେଲା। କାହାର କଲେଜରେ ଏମିତି ଅଛି କି ଦମ ବୁଝିଲ, ଖାଣ୍ଟି କଳାକାର କଲେଜରେ ଅଛି SS ଏଇଠି ହେଲା। ତ ଆମେ ଯିବୁ, ଟିକେ ଖାଇବା ପିଇବା କରିବୁ, ତାପରେ ସୁଇଚ୍ ଅଫ୍ କରିବୁ। ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିବା, ବହୁତ ଲମ୍ବା ହେଇଗଲା ଅଲରେଡ଼ି, ସେତିକିରେ ଖତମ କରିବା। ଟାଟା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ କାଲି ତ ମୁଁ ଘର ଯିବି, କାଲି ବ୍ଲଗ୍ ଫ୍ଲଗ୍ ଆସିପାରେ, ପରଦିନ ଆଡ଼େ ଦେଖବା।
ତୋ ମୁହଁରୁ ସୁନା।
ଆଲୋ ତୋ ମୁହଁରୁ ସୁନା ଖରା ପଡୁଛି ଝରି।